ଖୋର୍ଦ୍ଧା ବନଖଣ୍ଡ ଅଧୀନ ଟାଙ୍ଗୀ ରେଞ୍ଜ ପଟିଆ ଅନ୍ତର୍ଗତ ଗିରିଣ୍ଡା ଗ୍ରାମରୁ ଟାଙ୍ଗୀ ବନାଞ୍ଚଳ ଅଧିକାରୀଙ୍କ ଟିମ୍ ଚଢ଼ାଉ କରି 3 ଜଣ କାଠ ଚୋରଙ୍କୁ ଗିରଫ କରିବା ସହ ଏକ ଟାଟା ଏସି ସମେତ 7 ଖଣ୍ଡ ଶାଗୁଆନ କାଠ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଚୋରମାନେ ହେଲେ ଗଡ଼ପଲା ଗ୍ରାମର ରମେଶ ନାୟକ, ଟିଲିଆ ନାୟକ, ଧନୀ ସାହୁ, ଅନୁ ନାୟକ। ଏହି ଚଢ଼ାଉରେ ଟାଙ୍ଗୀ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ରନାଥ ପଣ୍ଡା, ପଟିଆ ଫରେଷ୍ଟର ସୁଶାନ୍ତ କୁମାର ସାହୁ, ପ୍ରଦୀପ କୁମାର ସାହୁ ଏବଂ ଅନ୍ୟ ବନକର୍ମୀ ଥିଲେ। ଏହି ଚଢ଼ାଉରେ ଟାଙ୍ଗୀ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ରନାଥ ପଣ୍ଡା, ପଟିଆ ଫରେଷ୍ଟର ସୁଶାନ୍ତ କୁମାର ସାହୁ, ପ୍ରଦୀପ କୁମାର ସାହୁ ଏବଂ ଅନ୍ୟ ବନ କର୍ମଚାରୀ ଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।